ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ସାହିତ୍ୟ କ୍ଲାସକୁ welcome. ଆମେ ଜନ୍ମଭୂମି ପଢ଼ୁଥିଲେ। ଜନ୍ମଭୂମିର ଲେଖକ ହେଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ପଢ଼ିଥିଲେ କେଉଁ ଯାଏ ନା ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ଏଇ ଯାଏ ଆମେ ପଢ଼ିଥିଲେ। କ'ଣ କହିଥିଲେ ନା ଯେଉଁ ଅଶିକ୍ଷିତ ନବଯୁବକମାନେ, ଗ୍ରାମର ଯେଉଁ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଗ୍ରାମ ଛାଡ଼ି ନାହାନ୍ତି, ସେମାନେ କ'ଣ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଆହବର ରକ୍ତ, ପୁଷ୍ପିତ ପଳାଶରେ ଦେଖନ୍ତି ବିଦ୍ରୋହର ବହ୍ନି, ଆଉ ସରି ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ତେଣୁ ଲେଖ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। ଏଇ ଯାଏ ଆମେ ପଢ଼ିଥିଲେ। ଏବେ ଆମେ ନେକ୍ସଟ ପଢ଼ିବା। ଦେଖ, ଷ୍ଟାର୍ଟ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏହିପରି ଯେଉଁ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ ରହିଲେ, ଏମାନେ ଯେହେତୁ ଇଏ କରୁଛନ୍ତି, ମାନେ ବିଦ୍ରୋହରେ ଲିପ୍ତ ରହୁଛନ୍ତି ଗାଁରେ, ଆଉ ଗାଁରେ ସବୁବେଳେ କଳି ଝଗଡ଼ା କରୁଛନ୍ତି, ତେଣୁ ସେମାନଙ୍କ ମନ ସହିତ ଗତି କରି ଚାଲିବା ଆଉ ସମ୍ଭବପର ହେଉନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ହେଉନାହିଁ। ଏମାନେ ଯେଉଁ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ରହିଲେ, ସେମାନେ ବିଭିନ୍ନ କାମ କଲାବେଳେ କଳି ଝଗଡ଼ା ଏଇସବୁ ଚଲେଇଛନ୍ତି। ତେଣୁ ସେମାନଙ୍କ ମନ ସହିତ ଗତି କରି ଚାଲିବା ମଧ୍ୟ ମୋର ଆଉ ସମ୍ଭବପର ହେଉନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମାଧ୍ୟମରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଏହିସବୁ କଳି ଝଗଡ଼ା ବାଦ ବିସମ୍ବାଦ ସତ୍ତ୍ୱେ ମଧ୍ୟ ଗ୍ରାମରେ ଯେତେବେଳେ ପର୍ବପର୍ବାଣୀ ଯାନିଯାତ୍ରା ଏହିସବୁ ହୁଏ, ସେ ଯାନିଯାତ୍ରାରେ ଆମେମାନେ ଦେଖିଥିବା ଗ୍ରାମର ଯେତେ ଲୋକ ସମସ୍ତେ ଏକାଠି ହେଇକି ଗୋଟିଏ ଜାଗାରେ ପର୍ବପର୍ବାଣୀ ସେଲିବ୍ରେଟ୍ କରିଥାନ୍ତି, ପର୍ବପର୍ବାଣୀ ମନେଇଥାନ୍ତି। ସେଇ ଯେଉଁ ଭାବନାଟା ସେଇ ସମୟରେ, ସେଇ ପର୍ବପର୍ବାଣୀ ମନେଇବା ସମୟରେ ସବୁ ଗ୍ରାମବାସୀମାନଙ୍କ ମନରେ କ'ଣ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଆମେ ଦେଖିଥାଉ ସେଇ ଯେଉଁ ପରିବାର ଗାଁଟା ଯାକ ଯେତେ ଲୋକ ଥିବେ ସମସ୍ତେ ମିଶି ଯାଇକି ଭାଇ ଭାଇ ଭଳିଆ ଗୋଟିଏ ଜାଗାରେ ପର୍ବପର୍ବାଣୀ ସେଲିବ୍ରେଟ୍ କରୁଥିବେ। ଯେମିତି ଲାଗିବ ସାରା ଗାଁଟା ଯେମିତି ଗୋଟାଏ ପରିବାର, ଯେତେ କଳି ଝଗଡ଼ା ଥାଉ ସବୁ ଗ୍ରାମରେ ପର୍ବପର୍ବାଣୀଟା ଏମିତି ସେଲିବ୍ରେଟ୍ ହୁଏ। ତେଣୁ ଲେଖକ କହିଛନ୍ତି, ଯେତେ କଳି ଝଗଡ଼ା ବାଦ ବିସମ୍ବାଦ ଥିଲେ ମଧ୍ୟ ଯେତେବେଳେ କୌଣସି ପର୍ବପର୍ବାଣୀ ଯାନିଯାତ୍ରା ଆସେ, ସାରା ଗ୍ରାମରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ହେଲା, ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଯେତେବେଳେ ଗ୍ରାମର ଗୋଟିଏ କୃଷକଟିଏ ହଳ କରୁଥାଏ ବା ଚାଷ କାର୍ଯ୍ୟରେ ଲିପ୍ତ ଥାଏ, ଯେତେବେଳେ ଖରାଦିନ ହେଇଥାଏ, ଖରାଦିନେ ଭୂମି ଫାଟି ଯାଇଥାଏ, ପ୍ରଚଣ୍ଡ ଖରାରେ ଭୂମି ଫାଟି ଯାଇଥାଏ। ତେଣୁ କୃଷକଟିଏ ହଳ ଲଙ୍ଗଳ ଧରି ତା ଭୂମିକୁ ହଳ କରିବା ପାଇଁ, ତା ଭୂମିକୁ କର୍ଷଣ କରିବା ପାଇଁ ଟିକେ ମେଘକୁ ଅନାଇ ବସିଥାଏ। ତା ମେଘର ବୁନ୍ଦା ଟିକେ ଭୂମି ଉପରେ ପଡ଼ିଲେ ଭୂମିର ମାଟି ନରମ ହେବ ଆଉ କୃଷକଟିଏ ତାର ଚାଷବାସ କରିପାରିବ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଅନାଇ ବସିଥାନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଜ୍ୟେଷ୍ଠର ଶେଷ ବେଳକୁ, ଯେତେବେଳେ ଜ୍ୟେଷ୍ଠ ମାସ ସରିଆସେ, ସେତେବେଳେ କ'ଣ ହୁଏ ନା ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିଙ୍କର ମସ୍ତକରୁ ପାହାଡ଼ ଉପରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ। ଆମେ ଦେଖିଥିବା ଯେତେବେଳେ ଆମେ ଦୂରରୁ ପାହାଡ଼ ଗୁଡ଼ା ଦେଖାଯାଉଥାଏ ଆଉ ମେଘାଚ୍ଛନ୍ନ ଯେତେବେଳେ ବାଦଲ ଥାଏ, ସେତିକିବେଳେ ଦେଖିଥିବା ଆମକୁ ଲାଗିଥିବ ପାହାଡ଼ ସାଙ୍ଗରେ ଯେମିତି ବାଦଲଟା ମାଡ଼ ହେଇଯାଇଯିବ କି, ସେଇଭଳିଆ ସେଇ କଥା ଲେଖକ ଏଠି କହିଛନ୍ତି। କ'ଣ? ଘନଶ୍ୟାମ ଗିରିରାଜିର କ'ଣ ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ, ପାହାଡ଼ର ମସ୍ତକ ଉପରୁ ଧୀରେ ଧୀରେ ଓହ୍ଲେଇ ଆସେ କୋଉଠିକି ନା ଅଗଣିତ ଶାଳତରୁ। ଶାଳତରୁ କହିଲେ ଗଛଲତା ଉପରକୁ ଓହ୍ଲାଇ ଆସେ।
ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଯେତେବେଳେ ମେଘ ଆସେ, ସେତେବେଳେ ବିଜୁଳି ଘଡ଼ଘଡ଼ିରେ ସେ ଦିଗନ୍ତ କମ୍ପି ଉଠେ, ଦିଗନ୍ତ କମ୍ପମାନ ହୋଇ ଉଠେ। ଆଉ ଯେତେବେଳେ ମେଘ ବର୍ଷିଯାଏ, ସେତେବେଳେ ଭୂମିରେ କ'ଣ ହୁଏ ନା ସେଇ ମେଘର ପାଣିଟା ସାରା ଭୂମିକୁ ଭିଜେଇ ଦେଇଯାଏ, ସାରା ମାଟିକୁ କ'ଣ କରେ? ଭିଜେଇ ଦେଇଯାଏ। ସିକ୍ତ ଭୂମିର ସୁଗନ୍ଧ ବନ୍ୟଜୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସିକ୍ତ ଭୂମିର ସୁଗନ୍ଧ ତମେ ଅନୁଭବ କରିଥିବ, ଯେତେବେଳେ ମେଘଟା ଆସେ ସେତେବେଳେ କ'ଣ ହୁଏ ନା ମାଟି ଉପରେ ମେଘଟା ପଡ଼ିଲା ପରେ ମାଟିର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ସେଇ ବାସ୍ନା ଆଉ ବନ୍ୟଜୁଥିର ପରିମଳ, ବନ୍ୟଜୁଥି କହିଲେ ବଣରେ ଫୁଟିଥିବା ଜୁଇ ଫୁଲକୁ କୁହନ୍ତି ବନ୍ୟଜୁଥି, ପରିମଳ କହିଲେ ବାସ୍ନା। ବନ୍ୟଜୁଥିର ପରିମଳରେ କ'ଣ ହୁଏ ନା ରଜ ପର୍ବର ଆରମ୍ଭ ହୁଏ। ସେଇ ମେଘ ଟିକେ ଟିକେ ପଡ଼ିଥିବ, ବଣରେ ଜୁଇ ଫୁଲ ଟିକେ ଟିକେ ଫୁଟୁଥିବ, ସେତିକି ବେଳେ ଆସେ କ'ଣ ନା ରଜ ପର୍ବ। ଅର୍ଥାତ୍ ଖରା ଦିନର ଶେଷରେ ବର୍ଷା ଦିନର ଆରମ୍ଭରେ ରଜ ପର୍ବ ଆସିଥାଏ। ହେଲା, ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଯେତେବେଳେ ରଜ ପର୍ବ ଆସେ, ସବୁ ଗାଁର ଗାଁବାସୀମାନେ କ'ଣ କରନ୍ତି? ରଜ ଖେଳନ୍ତି, ରଜରେ ଦୋଳି ଖେଳନ୍ତି, ରଜ ସେଲିବ୍ରେଟ୍ କରନ୍ତି, ରଜ ମନାନ୍ତି। ବୁଝିହେଲା? ତାପରେ ଆସ, ମହାସମାରୋହରେ ରଜ ପର୍ବର ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀ ମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ମହାସମାରୋହରେ ରଜ ପର୍ବର ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଏତେ ସବୁ ଖରାଦିନ ସରିଲା ପରେ, ରଜ ସମସ୍ତେ ଖୁସିରେ ମନେଇ ସାରିଲା ପରେ, ଯେତେବେଳେ ରଜ ସରି ସରି ଆସେ, ସେତେବେଳେ କ'ଣ ହୁଏ ନା ନିଷ୍ଠୁର ବାସ୍ତବତା ଆସି ପଡ଼େ। ଅର୍ଥାତ୍ ନିଷ୍ଠୁର ବାସ୍ତବତା କହିଲେ କ'ଣ? ଯେତେବେଳେ ରଜ ପର୍ବର ସରି ସରି ଆସେ, ସେତେବେଳେ କ'ଣ ହୁଏ ନା ବର୍ଷା ଧୀରେ ଧୀରେ ଜୋରରେ ଆରମ୍ଭ ହେବାକୁ ଲାଗେ। ବର୍ଷା ଯେତେବେଳେ ଜୋର ଆରମ୍ଭ ହୁଏ, କ'ଣ ହୁଏ ନା କ୍ଳାନ୍ତ ସିକ୍ତ ଧରା ହାତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଯେତେବେଳେ ଶ୍ରମଜୀବୀମାନେ କ'ଣ ଖରାଦିନ ସାରା କ୍ଳାନ୍ତ ହୋଇ ପଡ଼ିଥାନ୍ତି, ସିକ୍ତ ହୋଇ ପଡ଼ିଥାନ୍ତି, ସେମାନେ ଯେତେବେଳେ ମେଘ ଦିନ ଆସେ, ବର୍ଷା ଦିନ ଆସେ, ସେମାନେ ସେମାନଙ୍କର ରଜ ପର୍ବର ଶେଷ ହେଲେ ସେମାନେ କ'ଣ କରନ୍ତି? ଚାଷବାସ ସବୁ ଆରମ୍ଭ କରନ୍ତି। ତେଣୁ ଚାଷବାସ ଆରମ୍ଭ କରନ୍ତି ଯେତେବେଳେ, ଗଛ ଫଛ ସବୁ ଯେତେବେଳେ ଭରିଯାଏ, ପୃଥିବୀ ସାରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ। ତେଣୁ କହିଲେ କ'ଣ ନା କ୍ଳାନ୍ତ ସିକ୍ତ ଧରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଓ ହେମନ୍ତରେ ସ୍ୱର୍ଣ୍ଣ ଶିଷ୍ୟ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ହେମନ୍ତ ଋତୁରେ କ'ଣ ହୁଏ? ବର୍ଷା ଦିନେ ଧାନ ଲଗେଇଲେ, ଯେତେବେଳେ ହେମନ୍ତ ଋତୁ ଆସିଲା କ'ଣ ହେଲା? ଧାନ ଅମଳ ହେଲା। ଧାନ ଯେଉଁ ଅମଳ ହେଲା, ତମେ ଦେଖିଥିବ ଗାଁ ଧାନ ଅମଳ କରିସାରିକି ଲୋକ ଆଣିକି ସବୁ କ'ଣ କରନ୍ତି? ଗାଁ ଦାଣ୍ଡରେ ବିଛେଇ ଦେଇଥାନ୍ତି। ତେଣୁ ଗାଁ ଦାଣ୍ଡ ସାରା କ'ଣ ହେଇଥାଏ ନା ଧାନରେ ପୂର୍ଣ୍ଣ ହେଇଥାଏ। ଧାନ ଶୁଖିବା ପାଇଁ କ'ଣ କରନ୍ତି ନା ଗାଁ ଦାଣ୍ଡରେ ଆଣିକି ଲୋକ ସବୁ ଧାନ ଶୁଖେଇଥାନ୍ତି। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଯେଉଁ ଗାଁରେ ଏତେ ସୁନ୍ଦର ସୁନ୍ଦର ପର୍ବପର୍ବାଣୀ ଅଛି, ସେଥିରେ ମୋର ମଧ୍ୟ ସ୍ଥାନ ନାହିଁ। ଏଇ ଯେଉଁ କର୍ମ ଯୋଜନା, ଗାଁର ଯେଉଁ ଚାଷ ବାସ, ଜମି ବାଡ଼ି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଏସବୁରେ ମଧ୍ୟ ଲେଖକଙ୍କର ସ୍ଥାନ ନାହିଁ ବୋଲି ସେ ଭାବୁଛନ୍ତି। କାହିଁକି? ଗାଁର ଗ୍ରାମବାସୀମାନଙ୍କର ମନ ବିଭିନ୍ନ ରାଜନୈତିକ ମତବାଦ ଅନୁସାରେ ପରିବର୍ତ୍ତନ ହେବାକୁ ଲାଗିଛି। ହେଲା, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଇ ଯେଉଁ ଗାଁର ଯେଉଁ ଚାଷବାସ ରହିଲା, କ'ଣ ଗ୍ରୀଷ୍ମ ଦିନ ଖରାରେ, ବର୍ଷା ଦିନ ଝଡ଼ରେ, ହେମନ୍ତ ଋତୁର ଶୀତରେ, ଏଇ ଯେଉଁ ଗ୍ରାମଭୂମିର ସୁନ୍ଦର ପରିବେଶ, ଗ୍ରାମର ଯେଉଁ ସୁନ୍ଦର ଅନୁଭୂତି, ସେଥିରେ ଲେଖକଙ୍କ ସେଥିରେ ଯୋଗ ଦେବା ପାଇଁ ଲେଖକଙ୍କର ମନ ଅଛି, ଗ୍ରାମକୁ ଯାଇ ଉପଭୋଗ ଏଇସବୁ କରିବା ପାଇଁ ଲେଖକଙ୍କର ମନ ଅଛି, କିନ୍ତୁ ସେ ଯାଇପାରୁନାହାନ୍ତି। କ'ଣ ପାଇଁ ନା ସହରରେ ତାଙ୍କର ଚାକିରି, ତାଙ୍କର ଜଞ୍ଜାଳ, ଆଉ ଦ୍ୱିତୀୟତଃ କ'ଣ ନା ଗ୍ରାମବାସୀଙ୍କର ଏଇସବୁ ନୀତି ଯୋଗୁଁ ଲେଖକଙ୍କର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ, ମାନେ ତାର ଇଚ୍ଛା ଥିଲେ ମଧ୍ୟ ସେ ଗ୍ରାମକୁ ଯାଇପାରୁନାହାନ୍ତି, ନୀତିଗତ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ଏହିସବୁ ଅସୁବିଧା ଯୋଗୁଁ ମୁଁ ଜନ୍ମଭୂମିର ମନରୁ, ମାନେ ଗାଁକୁ ଯାଇପାରୁନାହିଁ, କେବଳ ତ ଗାଁରୁ ଯାଇପାରୁନାହିଁ, ଗାଁର କାମ ମଧ୍ୟ କିଛି କରିପାରୁନାହିଁ। ସେଥିପାଇଁ ଲେଖକ କହିଲେ, ଜନ୍ମଭୂମିର ମନରୁ ନୁହେଁ, କର୍ମରୁ ମଧ୍ୟ ମୁଁ ବିଚ୍ୟୁତ ହେଇଯାଇଛି। ହେଲା, ନେକ୍ସଟ ଆସ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। କ'ଣ କହିଲେ? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ ନୁହେଁ। ମନୁଷ୍ୟ ସବୁବେଳେ ନିଜର ଆଶାକୁ, ନିଜର ଆକାଂକ୍ଷାକୁ ଯୁକ୍ତି ମାଧ୍ୟମରେ ପୂରଣ କରିନଥାଏ। କେତେବେଳେ କେତେବେଳେ ତାର ମାନେ ଆଶା ଆଉ ଆକାଂକ୍ଷା ପୂରଣ ନ ହେବା ପଛରେ କ'ଣ ପରିସ୍ଥିତି ମଧ୍ୟ ଦାୟୀ ରହିଥାଏ। ମନୁଷ୍ୟ ଗତାନୁଗତିକତାର ଦାସ କହିଲେ କ'ଣ ନା, ମନୁଷ୍ୟ ପରିସ୍ଥିତିରେ ପଡ଼ିକି ତାର ଇଚ୍ଛା ଥିଲେ ମଧ୍ୟ କେତେଟା କାମ କରିପାରିନଥାଏ। ତେଣୁ ମନୁଷ୍ୟ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ଏଇଟା ସରଳାର୍ଥ ପଡ଼େ, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ମନୁଷ୍ୟ ଏତେ ପରିମାଣରେ ଗତାନୁଗତାର ଦାସ ହେଇଯାଇଛି ଯେ ମନୁଷ୍ୟକୁ ଏମିତି ଭାବରେ ଆଜିକାଲି ଦିନରେ ପରିସ୍ଥିତି ବାଧ୍ୟ କରିଦେଉଛି ଯେ ସେ ସହରର ଆଭିଜାତ୍ୟ, ସହରର ପରମ୍ପରା, ସହରର ଆଡ଼ମ୍ବର, ସହରର ଚାକଚକ୍ୟକୁ ଦେଖିଲେ, ଚାକିରି କଲା ପରେ ଗୋଟେ ନେକଟାଇ, ବେକରେ ଗୋଟେ ଟାଇ ପକେଇଦେଲେ ସେ ଗ୍ରାମଭୂମିକୁ ଭୁଲିଯାଏ। ସେ ନିଜର ଗର୍ବ ଭାବ ଦେଖାଇ ନେକଟାଇକୁ ମଧ୍ୟ ସେ ଛାଡ଼େ ନାହିଁ। ବେକରେ ପଡ଼ିଥିବା ଟାଇକୁ ପକେଇକି ସବୁବେଳେ ଦେଖେଇ ହୁଏ ଯେ ମୁଁ ଚାକିରି କରିଛି। କିନ୍ତୁ କେତେ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଗ୍ରାମକୁ ଯିବାକୁ ମଧ୍ୟ ଟିକେ ହେଲେ ମନ ହୁଏ ନାହିଁ। ହେଲା, କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ କାହିଁକି ଛାଡ଼ିବ? ଯଦି କାୟକ୍ଲେଶ, କାୟକ୍ଲେଶ କହିଲେ କଷ୍ଟ ଦୁଃଖ, ଯଦି କଷ୍ଟ ଦୁଃଖ ନ ସହିବା ଆଭିଜାତ୍ୟର ଚିହ୍ନ, ଯଦି ଆମେ କହିବା ଯେ ବଡ଼ ଲୋକିଆ ମାନେ କଷ୍ଟ ଦୁଃଖ କିଛି ସହନ୍ତି ନାହିଁ, କଷ୍ଟ ଦୁଃଖ କିଛି ନ ସହିଲେ କେବଳ ଗୋଟିଏ ଚାକିରିଟିଏ କରିଦେଲେ ଆମେ ଯଦି ବଡ଼ ଲୋକ ହେଇଯିବା, ତାହେଲେ ଏଇଭଳି ସୁବିଧାକୁ କିଏ କାହିଁକି ନ ଛାଡ଼ିବ? କିଏ କାହିଁକି ଚାକିରି କରି ବାବୁ ଭଳିଆ ଅଫିସରେ ନ ବସି କିଏ ଯାଇ ଗାଁରେ ଖଟିବ, କିଏ ଯାଇ ବିଲରେ ଇଏ କରିବ? ଗୋଟେ ନେକଟାଇ ପକେଇଦେଲେ ଆଜିକାଲି ଲୋକ ଭାବୁଛନ୍ତି କ'ଣ ନା ଗାଁରେ ଚାଷବାସ କଲେ ଇଜ୍ଜତ ନାହିଁ, ମହତ ନାହିଁ। ଯଦି ଆମେ ଭଲ ପାଠ ପଢ଼ିବା, ସହରକୁ ଯାଇ ଚାକିରି କରିବା, ଭଲ ବାବୁ ଅଫିସର ଖଣ୍ଡିଏ ହେବା, ବେକରେ ଯଦି ଗୋଟେ ଟାଏ ପକେଇବା, ସହରରେ ଗଲେ ସମସ୍ତେ ବାବୁ ବାବୁ ବୋଲି ଡାକିଥିବେ, ସେଇଟା ହିଁ ଆଭିଜାତ୍ୟ, ସେଇଟା ହିଁ ପରମ୍ପରା। ସେଇଟା କହିଲେ ଲୋକ କହିବେ ଦେଖରେ କେଡ଼େ ବଡ଼ ଲୋକ ସିଏ, କ'ଣ ପାଠ ପଢ଼ି କ'ଣ ହେଲାଣି। ଏଇଟା ଯଦି ସତ କଥା, ଏହି କାମ କଲେ ବେକରେ ଯଦି ଖଣ୍ଡେ ଖଣ୍ଡେ ଟାଏ ପକେଇକି ଏମିତି କଲେ, ଭିତରେ ପଛେ ମାନେ ମନ ଭିତରେ ପଛେ ଯେତେ ଅଳିଆ ଥାଉ, ମନ ଭିତରେ ପଛେ ଯେତେ ଗର୍ବ ଥାଉ, ଯେତେ ଅହଙ୍କାର ଥାଉ, କେବଳ ଚାକିରି ଖଣ୍ଡିଏ କରିଦେଲେ ଯଦି ସମସ୍ତେ ବଡ଼ ଲୋକ ହେଇଯାଉଛନ୍ତି, ଯଦି ଅଫିସରେ ବସିଗଲେ, ଯଦି ଟାଏ କୋଟ୍ ପିନ୍ଧି ଟାଏ ଖଣ୍ଡେ ପକେଇଦେଲେ ଯଦି ସମସ୍ତେ ବଡ଼ ଲୋକ ହେଇଯାଉଛନ୍ତି, ତାହେଲେ ଏଇଭଳିଆ ସୁବିଧାକୁ କିଏ କାହିଁ ଛାଡ଼ିକି ଯିବ ଗାଁରେ ବିଲରେ ଖଟିବାକୁ? କିନ୍ତୁ ସେମିତି କରିବା କଥା କି ନା? ଯେତେ ବଡ଼ ଲୋକ ହେଲେ ମଧ୍ୟ ଆମେ ଯେଉଁ ସ୍ଥାନରେ ଜନ୍ମ ହେଇଛେ, ଅର୍ଥାତ୍ ଆମ ପଲ୍ଲୀଗ୍ରାମ ଯେଉଁଠି ଆମେ ଛୋଟଟିରୁ ବଡ଼ ହେଇଛେ, ସେ ଗାଁକୁ କେବେ ବି ଭୁଲିବା ନାହିଁ। ଯିଏ ଗାଁକୁ ଭୁଲିଛି ସିଏ ହେଉଛି ଗୋଟେ ନିମକ ହାରାମ। ହେଲା, ଆମେ ଯେଉଁ ଆମ ଶିକ୍ଷା ଆରମ୍ଭ କରିଛେ କେଉଁଠୁ? ଗାଁରୁ। ଗାଁରୁ ଯେଉଁ ଶିକ୍ଷା ଆରମ୍ଭ କରିଛେ, ସେଇ ଶିକ୍ଷା ଯୋଗୁଁ ଆମେ ଚାକିରି ସ୍ଥାନରେ ପହଞ୍ଚି ପାରିଛେ। ତେଣୁ ଆମ ଏଇ ଚାକିରି ପାଇବା କ୍ଷେତ୍ରରେ, ଆମର ବଡ଼ ଲୋକ ହେବା କ୍ଷେତ୍ରରେ, ଆମ ବେକରେ ନେକଟାଇ ଝୁଲାଇବା କ୍ଷେତ୍ରରେ ଆମ ପଲ୍ଲୀଭୂମିର, ଆମ ଗ୍ରାମଭୂମିର, ଆମ ଜନ୍ମଭୂମିର କେଉଁଠି ନା କେଉଁଠି ଗୋଟିଏ ହାତ ଅଛି। ତେଣୁ ଆମେ ଯେତେ ବଡ଼ ଲୋକ ହେଲେ ମଧ୍ୟ ଆମ ଗାଁକୁ କେବେ ବି ଭୁଲିବା ନାହିଁ। ବୁଝିହେଲା? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। କ'ଣ କହିଲେ ନା, ଯେତେ ଶିକ୍ଷିତ ଲୋକ ଆସିକି ସହରରେ ରହୁଛନ୍ତି, ତା ଭିତରୁ କେତେକ ଲୋକ କଷ୍ଟ ଦୁଃଖ ସହିପାରିବେ, ଆଉ ଏମିତି କେତେ ଲୋକ ଅଛନ୍ତି ଯେଉଁମାନଙ୍କର ଦେହ ଖରାପ, ସେମାନେ କଷ୍ଟ ଦୁଃଖ ସହିପାରିବେନି। ତେଣୁ ସେମାନେ ସିନା ଅକ୍ଷମ, ଯେଉଁମାନଙ୍କର ଦେହ ଖରାପ ସେମାନେ ସିନା କଷ୍ଟ ଦୁଃଖ ସହିବାକୁ ଅକ୍ଷମ, କିନ୍ତୁ ଯେଉଁମାନଙ୍କର ଦେହ ଭଲ ଅଛି, ଯେଉଁମାନେ କଷ୍ଟ ଦୁଃଖ ସହିପାରିବେ, ସେମାନେ କ'ଣ ଅକ୍ଷମ? ସେମାନେ କ'ଣ ପାଇଁ ନା ଆଭିଜାତ୍ୟ, ବଡ଼ ଲୋକିଆ, ବଡ଼ପଣ ଦେଖେଇକି, ବଡ଼ ଲୋକିଆ ଦେଖେଇ ହେଇକି ଗାଁକୁ ଯାଉନାହାନ୍ତି। ଗାଁର ଚାଷବାସ, ମାଟି, ଗାଁ ଦାଣ୍ଡ ଏମାନଙ୍କର ସେ ପସନ୍ଦ ନୁହଁ। ସେମାନେ କହିଲେ ଆମେ ତ ଚାକିରି ପାଇଗଲୁ, ଆମର ଗର୍ବ ଭାବ ବଢ଼ିଗଲା, ଆମେ ସହରରେ ରହିବୁ, ଆଉ କ'ଣ କରିବୁ, ସହରର ଚାକଚକ୍ୟ ଭିତରେ ରହିବୁ, ଏସିରେ ଶୋଇବୁ, ଗାଁକୁ ଗଲେ ଆମେ ଚାଳ ଘରେ ଶୋଇବୁ, ହଇରାଣ ହବୁ। ହେଲା, ଯେଉଁମାନଙ୍କର ଟିକେ ଭଲ, ମାନେ କେତେ ଲୋକ ଅଛନ୍ତି, କେତେ ଲୋକ ଭଲ ଅଛନ୍ତି, ଆଉ କେତେ ଲୋକ ଏମିତି ବି ଅଛନ୍ତି, ଖଣ୍ଡେ ଚାକିରି ପାଇଗଲେ ସେ ନିଜର ଗାଁ ମାଟିକୁ ଭୁଲିଯିବେ, ଗାଁର ପରିବେଶକୁ ଭୁଲିଯିବେ, ସହରର ସବୁ ଚାକଚକ୍ୟ ତାକୁ ରେ ସେ ବିମୋହିତ ହେଇଯିବେ, ନିଜର ଜନ୍ମଭୂମିକୁ ଭୁଲିଯିବେ। କିନ୍ତୁ ସବୁ ଲୋକ ସେମିତି ନଥାନ୍ତି। କେତେ ଲୋକ ଥାଆନ୍ତି ଯେମିତିକି ଯେତେ ବଡ଼ ଚାକିରି କଲେ ମଧ୍ୟ ଟିକେ ନା ଗୋଟେ ଘଣ୍ଟା ଛୁଟି ପାଇଲେ ମଧ୍ୟ ସେ ଗାଁକୁ ଆସିବେ, ଯଦି ତାଙ୍କ ଗାଁ ପ୍ରତି ସତରେ ଭଲ ପାଇବା ଥିବ। ତେଣୁ କହିଲେ ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ହେଲା, ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏ ସହରର ଚାକଚକ୍ୟ, ଏସିରେ ଶୋଇବୁ, ସେଗୁଡ଼ା ଛାଡ଼ିବା ସମ୍ଭବ ନୁହେଁ, କିନ୍ତୁ ଗାଁରେ ଯଦି ଚାଷବାସ କରୁଛେ ସେଇଟା ଛାଡ଼ିବାଟା ବହୁତ ସହଜ। ଏଇଟା କେତେ କେତେ ବଡ଼ ଲୋକିଆଙ୍କ ମନରେ ଏଇଟା ଥାଏ। ଗାଁ ସହରରେ ଆମେ ଯେଉଁ ଚାକିରି କରୁଛୁ ସିଏ ଭଲ, ଗାଁରେ ଯିଏ ଚାଷବାସ କରୁଛି ସିଏ ଖରାପ। ଆମେ ଚାକିରି କଲୁ ମାନେ ଆମେ ବଡ଼ ଲୋକ ହେଇଗଲୁ, ଗାଁରେ ଯିଏ ଚାଷବାସ କରୁଛି ସେ ଛୋଟ ଲୋକ। କେବେ ବି ଏମିତି ଭାବିବ ନାହିଁ। ଆଜିକାଲି କେତେକ ଶିକ୍ଷିତ ଯୁବକ ଅଛନ୍ତି ଯେଉଁମାନଙ୍କ ମନରେ ଏଇ ଜିନିଷଟା ଚାଲିଛି, କିନ୍ତୁ ତମେ କେବେ ବି ଏମିତି ଭାବିବ ନାହିଁ। କାହିଁକି ନା ସେଇ ଗାଁରୁ, ସେଇ ବିଲ ମାଟିରୁ, ସେଇ ଗାଁ ମାଟିରେ ହସି ଖେଳିକି ତମେ ଏଡ଼ିଟିରୁ ଏଡ଼ିଟ ହେଇଯାଅ। ସେଇ ଗାଁ ତମର ଏଇ ଚାକିରି କରିବା, ବଡ଼ ଲୋକ ହେବା ପଛରେ ଗାଁ ମାଟିର ହିଁ କେଉଁଠି ନା କେଉଁଠି ଗୋଟେ ହାତ ଅଛି। ତେଣୁ ଗାଁକୁ କେବେ ବି ଭୁଲିବ ନାହିଁ। ହେଲା, ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା କର୍ମ, ଧର୍ମ ବା ସମାଜର ନିନ୍ଦା ନାହିଁ। ଯଦି ଜଣେ ଚାକିରି କରିକି ଗାଁକୁ ଭୁଲି ଯାଉଛି, ତାହେଲେ ସେ ତାର ଆମେ ଜଣେ ଲୋକ ଚାକିରି କରିଛି, ତାର 5 ଟଙ୍କା ଦରମା ହଉ କି 50 ଲକ୍ଷ ଟଙ୍କା ଦରମା ହଉ, ସେଠି କିଏ ବାଧା ଦେଉଛି? ଆଇନ ବାଧା ଦେଉଛି ନା ଗାଁ ଲୋକ କିଏ ବାଧା ଦେଉଛନ୍ତି? ସେ ତ 50 ଲକ୍ଷ ଟଙ୍କା ଦରମା ପାଇଲା, ସହରରେ ଚାକିରି କରି ଚାକଚକ ହେଇ ବସିଲା, ସେ ଭାବିବ ମୋର ଗାଁରେ ଯାଇ ମୁଁ କ'ଣ କରିବି? ହେଲା, ତେଣୁ ଚାକିରି ପାଇଲେ ସମସ୍ତେ ଗାଁମାନଙ୍କୁ, ସମସ୍ତେ ନୁହଁ, କେତେକ ଲୋକ ଗାଁକୁ ଭୁଲି ଯାଆନ୍ତି। ହେଲା, ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଯାଇ ଯେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ। କିନ୍ତୁ କ'ଣ ନା ଯେଉଁ ଲୋକ ଏତେ ସବୁ ଚାକିରି କରିକି 50 ଲକ୍ଷ ଟଙ୍କା ଦରମା ପାଇକି ଗାଡ଼ି ଫାଡ଼ି ମେଣ୍ଟେନ୍ କରିକି ବଡ଼ ବଡ଼ ଘର ମେଣ୍ଟେନ୍ କରିକି ମଧ୍ୟ ନିଜ ଗାଁକୁ ଭୁଲିପାରେ ନାହିଁ, ନିଜ ଗାଁକୁ ଟିକିଏ ଛୁଟି ପାଇଲା ମାନେ ନିଜ ଗାଁକୁ ଆସିଥାଏ, ଗାଁର ସମସ୍ତ କର୍ମ ଯୋଜନାରେ ସାମିଲ ହୋଇଥାଏ, ଗାଁର ସମସ୍ତ ଲୋକମାନଙ୍କ ସହିତ ମିଶିଥାଏ, ଲୋକମାନଙ୍କ ସହିତ ବସିଥାଏ, ବୁଲିଥାଏ, ଗାଁର ସୁଖ ଦୁଃଖ ପର୍ବପର୍ବାଣୀରେ ସାମିଲ ହୋଇଥାଏ, ଗାଁର ଏକ ପରିବାରତ୍ୱ ପରମ୍ପରା ମଧ୍ୟରେ ସାମିଲ କରିଥାଏ ନିଜକୁ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବେ ପରିଣତ ହୁଏ। ଅର୍ଥାତ୍ ସେ ସେତେ ବେଶୀ ଆଗକୁ ଯାଇପାରେ। ଏତେ ବଡ଼ ଲୋକ ହେଲା ପରେ ମଧ୍ୟ ନିଜ ଗାଁ ମାଟିକୁ, ନିଜ ଜନ୍ମ ମାଟିକୁ, ନିଜ ଭିଟା ମାଟିକୁ ଯିଏ ଛାଡ଼ିପାରେ ନାହିଁ, ଭୁଲିପାରେ ନାହିଁ, ସିଏ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଣତ ହୋଇଥାଏ। ଅର୍ଥାତ୍ ସେ ଧନରୁ ନୁହଁ, ମନରେ ବଡ଼ ହୋଇଥାଏ। ସବୁବେଳେ ଆମେ ଚେଷ୍ଟା କରିବା ଧନରେ ବଡ଼ ନୁହଁ, ମନରେ ବଡ଼ ହେବାକୁ ଚେଷ୍ଟା କରିବା। ବୁଝିହେଲା? ଆଉ ଗାଁ ଲୋକମାନେ ସେତେ ବେଶୀ ତାକୁ ପ୍ରଶଂସା କରିଥାନ୍ତି, କହନ୍ତି ଦେଖରେ ଏଡ଼େ ବଡ଼ ବାବୁ, ଏଡ଼େ ବଡ଼ ଅଫିସର ହେଲେ ମଧ୍ୟ ସେ ନିଜର ଗାଁ ମାଟିକୁ ଛାଡ଼ି ପାରୁନି, ଟିକିଏ ଛୁଟି ପାଇଲା ମାନେ ମଧ୍ୟ ଗାଁ ମାଟିକୁ ଆସୁଛି, ଗାଁ ମାଟିରେ ମିଶୁଛି, ଗାଁ ଲୋକଙ୍କ ସହିତ ମିଶୁଛି, କଥା ହେଉଛି, ଗାଁର ବିଭିନ୍ନ କର୍ମ ଯୋଜନାରେ ନିଜକୁ ସାମିଲ କରୁଛି। ବୁଝିହେଲା? ସେତେ ବେଶୀ ଦିଗ୍ବିଜୟୀ ବୀର ରୂପେ ପରିଣତ ହୁଏ। ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ହେଲେ ଆଜିକାଲି ଯେଉଁ ସିଚୁଏସନ୍, ଲେଖକ କ'ଣ କହୁଛନ୍ତି ନା, ଏଇ ଆଭିଜାତ୍ୟ ଶ୍ରେଣୀର ଗାଁର ଚକାଚକ ପରିବେଶ, ମୋର ଇଚ୍ଛା ଅଛି ଗାଁକୁ ଯିବାକୁ, କିନ୍ତୁ ଗାଁର ଯୁବକମାନଙ୍କଠୁ ଏଇ ଯେଉଁ ରାଜନୈତିକ ଲକ୍ଷଣ ମାନ ସବୁ ଦେଖାଯାଉଛି, ସେଥିପାଇଁ ମୋ ପାଖରେ ଚାକଚକ୍ୟକୁ ଛାଡ଼ିକି ଗାଁର କଳି ଝଗଡ଼ାରେ ପଶିବା ବା ଗାଁ ମାଟିକୁ ଉପଭୋଗ କରିବା ମୋ ପାଖରେ ସମ୍ଭବପର ହେଉନାହିଁ। ବୁଝିହେଲା? ଆଜି ପାଇଁ ଏତିକି। ଏଇଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ଲାଇକ୍ କରିଦେବା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓଟାକୁ ଲାଇକ୍ କରିଦେବା, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। So thank you, stay tune, bye bye.